ଚାରିଛକ ଠାରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ଠାରେ ଥିବା ମା ମଙ୍ଗଳା ଟିଭିଏସ୍ ସୋରୁମଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଚ୍ଡିଏଫ୍ସି ବ୍ୟାଙ୍କ ଓ ମା ମଙ୍ଗଳା ଟିଭିଏସ୍ର ମିଳିତ ସହଯୋଗରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ପୁରୀ ଜିଲ୍ଲା 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ଓଝା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଚ୍ଡିଏଫ୍ସି ବ୍ୟାଙ୍କ ନିମାପଡ଼ା ଶାଖା ପରିଚାଳକ ବଟକୃଷ୍ଣ ମହାପାତ୍ର, ପୁରୀ ଜିଲ୍ଲା ରେଡ୍କ୍ରସ୍ ଅଧିକାରୀ ଡକ୍ଟର ଶ୍ରୀନିବାସ ମହାନ୍ତି, ଟିଭିଏସ୍ ସୋରୁମର ମାଲିକ କୈଳାସ ଚନ୍ଦ୍ର ବରାଳ ଓ ସୋରୁମର ସମସ୍ତ କର୍ମଚାରୀ ଉପସ୍ଥିତ ରହି କୋଭିଡ-19କୁ ସମ୍ମାନ ଦେଇ ମାସ୍କ ପିନ୍ଧି ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ରକ୍ତଦାନ ମହତଦାନ, ରକ୍ତ ଅଭାବରୁ ନ ଯାଉ କାହା ଜୀବନ ଉକ୍ତିକୁ ବାସ୍ତବରେ ପରିଣତ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଅନେକ ଯୁବକ, ସ୍ୱେଚ୍ଛାସେବୀ ଓ ନିୟମିତ ରକ୍ତଦାତା ଶିବିରରେ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 48 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ପୂର୍ଣ୍ଣଚନ୍ଦ୍ର ଓଝା। ଆଜି ଏଠି ଆମ ଚାରିଛକରେ HDFC bank ଏବଂ ମା ମଙ୍ଗଳା TVS showroom ତରଫରୁ ଏଠି ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଠି ବହୁତ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ରକ୍ତଦାନ କରୁଛନ୍ତି। ରକ୍ତଦାନ ଏକ ମହତ୍ ଦାନ ହୋଇଥିବାରୁ ଏଭଳି ଏକ କାର୍ଯ୍ୟକ୍ରମକୁ ଆମେ ବହୁତ ପ୍ରଶଂସା କରୁଛୁ ଏବଂ ଧନ୍ୟବାଦ ମଧ୍ୟ ଦେଉଛୁ HDFC bank ଏବଂ ମା ମଙ୍ଗଳା TVS ସୋରୁମକୁ। ତାଙ୍କ ଚେଷ୍ଟାରେ ଆଜି ଯେଉଁ ରକ୍ତଦାନ ଶିବିର ହେଇଛି, ଅନେକ ମୂଲ୍ୟବାନ ଜୀବନ ରକ୍ଷା କରିବା ପାଇଁ ଏ କାର୍ଯ୍ୟକ୍ରମ, ତେଣୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଏ ଅଞ୍ଚଳରେ ଯେଉଁମାନେ ଆଜି ରକ୍ତଦାନ କରୁଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ତାଙ୍କର ରକ୍ତଦାନ ହେବା ଦେବା, ରକ୍ତ ଦେବା ଫଳରେ ଅନେକ ଜୀବନ ମୃତ୍ୟୁମୁଖରୁ ବଞ୍ଚିପାରିବ, ଅନେକ ରୋଗୀ ଭଲ ହୋଇପାରିବେ। ତେଣୁ ଏଭଳି ଏକ ମହତ୍ କାର୍ଯ୍ୟକୁ ଯେଉଁମାନେ ପରିଚାଳନା କରିଛନ୍ତି ବା ଯେଉଁମାନେ ଦାୟିତ୍ୱର ସହ କରୁଛନ୍ତି, HDFC bank ଏବଂ ମା ମଙ୍ଗଳା TVS ସେଣ୍ଟର୍ସକୁ ମୁଁ ମୋ ତରଫରୁ ଜିଲ୍ଲା ପରିଷଦ ସଭ୍ୟ ହିସାବରେ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କର ମଙ୍ଗଳ କାମନା କରୁଛି ଏବଂ ଯେଉଁମାନେ ବି ରକ୍ତଦାନ କରିଛନ୍ତି ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୋ ନାଁ ଶ୍ରୀନିବାସ ମହାନ୍ତି। ଆଜ୍ଞା, ଏଇ ବର୍ତ୍ତମାନ କରୋନା ସମୟରେ ଆଜ୍ଞା ବହୁତ ଘୋର ଅଭାବ। ବର୍ତ୍ତମାନ ଆମର ଥାଲାସେମିଆ ପ୍ରାୟ 300 ପାଖାପାଖି ଅଛନ୍ତି। ବର୍ତ୍ତମାନ ଘୋର ସମୟ ସେଇ କୋଭିଡ଼-19 ପାଇଁ ବହୁତ ରକ୍ତ ଅଭାବ, ଲୋକମାନେ ବି ଡରିକିରି ଆସୁନାହାନ୍ତି। ତେଣୁକରି ଯାହା ହଉ, ଏ ସଙ୍କଟ ସମୟରେ ଆମକୁ ଆମର ଏ ପ୍ରଦୀପ ବାବୁ ନା କ'ଣ ତାଙ୍କର HDFC bank ତରଫରୁ ଆମକୁ ଗୋଟେ ଆୟୋଜନ କରିଛନ୍ତି। ଯାହା ହଉ, ଆମେ ବହୁତ ଖୁସି। ଯାହା ହଉ, ଦେଖାଯାଉ, ଚାଲିଛି। ବର୍ତ୍ତମାନ 15ଟା ୟୁନିଟ୍ ହେଇଗଲାଣି, ଆଉ କହୁଛନ୍ତି ତ ହେବ ବୋଲି, 40-50 ଖଣ୍ଡେ ହେବ ବୋଲି। ତେଣୁକରି ଯାହା ହଉ, ଆମେ ବହୁତ ଖୁସି। ଜୟ ଜଗନ୍ନାଥ।
ବେହେରା। ନାଇଁ, ଆଗରୁ ମୁଁ ଗୋଟେ ଥର ବ୍ଲଡ଼ ଦେଇଥିଲି, ଏଇଟା ମୋର ଦ୍ୱିତୀୟ ଥର ବ୍ଲଡ଼ ଦେବାର, ଦ୍ୱିତୀୟ ଥର ଏଇଟା। ବ୍ଲଡ଼ ଦେଲେ ନିଜ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ତା ଫଳରେ ଆମ ବ୍ଲଡ଼ ବି ଅନ୍ୟ ଜଣଙ୍କ ଲୋକଙ୍କ କାମରେ ବି ଆସିପାରିବ। ଯେ ବି ଲୋକ ବ୍ଲଡ଼ ଯେଉଁ ସର୍ଟ ରହୁଛି, ସେଇଟା ବି ଭରପୁର ହେଇପାରିବ। ବ୍ଲଡ଼ ଦେଲା ପରେ ଆମକୁ ହାଲକା ଲାଗୁଛି ଟିକେ ଆଉ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ବଟକୃଷ୍ଣ ମହାପାତ୍ର। ମୁଁ HDFC bank ଆଜି ମ୍ୟାନେଜର କାମ କରିଆସୁଛି। ଏଇଟା ହେଉଛି ଅପରେସନ୍ ଡିପାର୍ଟମେଣ୍ଟର। ଏଇଟା ଆମ ବ୍ୟାଙ୍କ ତରଫରୁ ଆଉ ଆଜି ମାନସ ବାବୁଙ୍କର, ଆପଣଙ୍କର TVS showroom owner Manas ବାବୁଙ୍କର ମାନେ ମିଳିତ ସହଯୋଗରେ, ମା ମଙ୍ଗଳା ଟିଭିଏସ୍ଙ୍କର ମିଳିତ ସହଯୋଗରେ ଆଜି ଆମେ ଏଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ରକ୍ତଦାନ ଶିବିର ଅନୁଷ୍ଠିତ କରିଆସୁ। ଆଜି ଭଳିଆ ଦିନମାନଙ୍କରେ କରୋନାର ମହାମାରୀ ଚାଲିଥିବା ଯୋଗୁଁ ରକ୍ତ ହେଉଛି ଜୀବନର ଅମୂଲ୍ୟ ଜୀବନ, ନିହାତି ଆବଶ୍ୟକ ମଣିଷମାନଙ୍କ ପାଇଁ। ଯାହା ହଉ, ଆଜିକା ଦିନରେ ବହୁତ ସହୃଦୟ ବ୍ୟକ୍ତି ଆସି ଯୋଗଦାନ କରି ତାଙ୍କର ଏଠି ରକ୍ତଦାନ କରି ଆମର ଏଇ କାର୍ଯ୍ୟକୁ ସଫଳ କରିଛନ୍ତି।
ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।